ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ନିମନ୍ତେ ମା ବଡ଼ରାଉଳ ପୀଠରେ ରଥକାଠ ଅନୁକୂଳ ପାଇଁ ପୂଜାର୍ଚ୍ଚନା। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜିଠାରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡ଼ମୂଳ ନିକଟସ୍ଥ ଖଳଖଳା ସେତୁ ନିକଟ ବଡ଼ରାଉଳ ପୀଠରେ ମଙ୍ଗଳବାର ପୂର୍ବାହ୍ନରେ ପାରମ୍ପରିକ ରୀତିରେ ମହାପ୍ରଭୁ ଜଗନ୍ନାଥଙ୍କ ରଥକାଠ ଅନୁକୂଳ ପାଇଁ ପୂଜାର୍ଚ୍ଚନା ହୋଇଛି। ରଥ ନିର୍ମାଣ ପାଇଁ ଆବଶ୍ୟକ ରଥକାଠ କଟା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର ଚାରିଜଣିଆ ସ୍ୱତନ୍ତ୍ର ପ୍ରତିନିଧି ଦଳ ଆଜ୍ଞାମାଳ, ମହାପ୍ରସାଦ, ମାହାର୍ଦ୍ଦ ସହ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ନେଇ ନୟାଗଡ଼ ବନ ବିଭାଗ ଜରିଆରେ ଏକ ପ୍ରତିନିଧି ଦଳ ମା ବଡ଼ରାଉଳ ଠାକୁରାଣୀଙ୍କ ପୀଠରେ ପହଞ୍ଚିବା ପରେ ଜଗନ୍ନାଥ ଦଳ ତରଫରୁ ସନ୍ଥ ସେବକ ଲଳିତ ଦାସଙ୍କ ନେତୃତ୍ୱରେ ନାମ ସଂକୀର୍ତ୍ତନ ଦ୍ୱାରା ପାଛୋଟି ନେଇଥିଲେ।
ଗତକାଲି ଆକ୍ଚୁଆଲି ପୁରୀ ଟେମ୍ପଲ୍ ଆଡମିନିଷ୍ଟ୍ରେସନରୁ ତାଙ୍କର ଷ୍ଟାଫ୍ ମାନେ ଆସିଥିଲେ ଆଜ୍ଞାମାଳ ଧରିକିରି। ତ ଆଜି ଆମର ବଡ଼ରାଉଳ ଠାକୁରାଣୀଙ୍କ ପାଖରେ ପୂଜା ଆରମ୍ଭ ହେଇଛି। ୟାପରେ କାଠ ଚୟନ ପ୍ରକ୍ରିୟା ଯେଉଁଟା ମାନେ ଅଫିସିଆଲି ଆରମ୍ଭ ହେବ। ବଟ୍ ଆମର ଫିଲ୍ଡରେ ଆମେ ଅଲରେଡ଼ି ଗଛ ସିଲେକ୍ସନ୍ ଆରମ୍ଭ ହେଇସାରିଲାଣି। ଆମକୁ ଟୋଟାଲ୍ ଉପରେ 865 ପିସ୍ ଯେଉଁ କାଠ ଦରକାର, ତା ଭିତରୁ ଗତ ବର୍ଷର ଯେଉଁ ସପ୍ଲାଏ ଦିଆହେଇଥିଲା 118 ପିସ୍ କାଠ ଅଲରେଡ଼ି ଏକ୍ଜିଷ୍ଟ ଅଛି। ତ ସେଇ ହିସାବରେ 747 ପିସ୍ କାଠ ଏଇ ବର୍ଷର ଟାର୍ଗେଟ୍ ଆମକୁ ଦିଆହେଇଛି। ତ ନୟାଗଡ଼, ବୌଦ୍ଧ ମୁଖ୍ୟତଃ ଦୁଇଟା ଡିଭିଜନ ଆମର କାଠ ଯୋଗାଇବେ। ତା ବାଦ ଯଦି ଦରକାର ପଡ଼ିଲା, ଗତ ବର୍ଷର ଯେଉଁ ଡିଭିଜନ ମାନେ ସବୁ କାଠ ଯୋଗାଇଥିଲେ ସେମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରାଯିବ।
747 ଯେଉଁ, ସେଥିରେ କେଉଁ କାଠ କେତେ ପରିମାଣର ଅଛି?
ସେଥିରେ ଅସନ ଆଉ ଧଉରା କାଠ ମୁଖ୍ୟତଃ ରହୁଛି, ଆଉ ଫାଶୀ କାଠ ବି ରହୁଛି। ତ ଆମର ରଥ ଖଳା ପାଇଁକି 341 ପିସ୍ କାଠ ରହୁଛି, ଆଉ ଏଥିରେ 406 କାଠ ରହୁଛି। ତ ଗ୍ରୀନ୍ ଟିମ୍ବର ହିସାବରେ 100 ପିସ୍ ଗ୍ରୀନ୍ ଟିମ୍ବର ଯୋଗାଇ ଦିଆଯିବ।
ଶ୍ରୀଜୀଉଙ୍କର 2023 ବର୍ଷ ରଥଯାତ୍ରା ନିମନ୍ତେ ଆବଶ୍ୟକ ରଥକାଠ ଜଙ୍ଗଲ ବିଭାଗ ଯୋଗାଇଥାନ୍ତି। ସେଥି ନିମନ୍ତେ ଆମେ ଆସନ୍ତାକାଲି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରଶାସନ ତରଫରୁ ଏକ 3 ଦିନିଆ ଦଳ ଏଠାରେ ଆସି ପହଞ୍ଚିଥିଲୁ। ସେଠାରେ ନୟାଗଡ଼ ଠାରୁ ଆଜି ବର୍ତ୍ତମାନ ଆସି ବଡ଼ରାଉଳ ଠାକୁରଙ୍କ ପାଖେ ପହଞ୍ଚିଲୁ। ଏଇ 3 ଜଣ ଭିତରେ ଥିଲେ ଲକ୍ଷ୍ମଣ ମହାପାତ୍ର, ରବି ଭୋଇ ଏବଂ ସୁଦର୍ଶନ ମେକାପ। ଏହାପରେ ପ୍ରୋଗ୍ରାମ ରହିଛି, ମାଆଙ୍କ ପାଖରେ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯିବ ଏବଂ ପୂଜା ଅର୍ଚ୍ଚନା ଶେଷ ପରେ ଗଛ କାଠ ଚିହ୍ନଟ କରାଯାଇକରି ଗଛ କଟା ଆରମ୍ଭ କରାଯିବ। ଚଳିତ ବର୍ଷ 747 ଖଣ୍ଡ କାଠର ଆବଶ୍ୟକତା ଅଛି ଏବଂ 118 ଖଣ୍ଡ କାଠ ଗତ ବର୍ଷରୁ ଆମ ପାଖେ ବଳକା ଥିଲା। ଏମିତି 865 ଖଣ୍ଡ କାଠ ଆମର ବର୍ତ୍ତମାନ ଆବଶ୍ୟକ ରଥ ପାଇଁ। ଏ ହେଲା ଅସନ, ଧଉରା, ଫାଶୀ ଏବଂ ଶିମିଳି। ଏହା ବ୍ୟତୀତ 100 ଖଣ୍ଡ କାଠ ଆମକୁ ଖୋର୍ଦ୍ଧା ଡିଭିଜନ ଦିଅନ୍ତି। ସେ 100 ଖଣ୍ଡ କାଠ ହେଉଛି ମଇ, ଶିମିଳି ଇତ୍ୟାଦି। ସେ ବର୍ତ୍ତମାନ କଞ୍ଚା କାଠ, ସେଇଟା ଉପର କାର୍ଯ୍ୟରେ ଲାଗେ। ଏସବୁ ତଳ କାର୍ଯ୍ୟରେ ଲାଗେ, ଅସନ, ଧଉରା, ଚକ ଇତ୍ୟାଦି କାର୍ଯ୍ୟ, ଅଖ, ଦଣ୍ଡା ଏସବୁ କାର୍ଯ୍ୟରେ ଲାଗେ। ତେଣୁକରି ଏ କାଠ ଯିବା ପାଇଁ ଆଜି ଆମେ ଆସି ବଡ଼ରାଉଳ ଠାକୁରଙ୍କୁ ପୂଜା କରୁଛୁ ଏବଂ ପୂଜା ଶେଷ ପରେ ଗଛ କାଠ ଚିହ୍ନଟ କରାଯାଇ କଟା କାର୍ଯ୍ୟ ଆରମ୍ଭ ହେବ। ଶ୍ରୀକ୍ଷେତ୍ର ଗଲେ ଇଏ ତ ପରମ୍ପରା ନୀତି, ପରମ୍ପରା ଅନୁସାରେ ଆମେ ତ ବର୍ତ୍ତମାନ ସଦାବେଳେ ଆସୁଛୁ ଏବଂ ରଜାଙ୍କର ଏସବୁ ନିର୍ଦ୍ଦେଶ ଥିଲା ଆଗରୁ, ସେଇ ଅନୁସାରେ ଏସବୁ କାର୍ଯ୍ୟ କରାଯାଉଛି। ଆଉ ରଥ ରେକର୍ଡ଼ ପ୍ରାଇଟ୍ରେ ଅଛି ଯେ ବର୍ତ୍ତମାନ ନୟାଗଡ଼ ଡିଭିଜନ ଆମର ଯେଉଁ ଶୁଖିଲା କାଠ 865 ଖଣ୍ଡ ରଥ ପାଇଁ ଯେଉଁ ଆବଶ୍ୟକ ସେ କାଠ ଯୋଗାଇବେ ଏବଂ ଖୋର୍ଦ୍ଧା ଡିଭିଜନ 274 ଖଣ୍ଡ କାଠ ଯୋଗାଇବା ପାଇଁ ମଧ୍ୟ ରଥ କୋଡ଼ରେ ନିର୍ଦ୍ଦେଶ ଅଛି।
ଶ୍ରୀମନ୍ଦିର ନୀତି ବିଭାଗର ଭାରପ୍ରାପ୍ତ ଅଧିକାରୀ ରବୀନ୍ଦ୍ରନାଥ ଦାସ, ବରିଷ୍ଠ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ରଥକାଠ ଅମିନ ଲକ୍ଷ୍ମଣ ମହାପାତ୍ର ଓ ଭୋଇ ସର୍ଦ୍ଦାର ରବି ଭୋଇଙ୍କଠାରୁ ନୟାଗଡ଼ ଡିଏଫ୍ଓ ଲାଗି ମାଳ ଓ ମାହାର୍ଦ୍ଦ ଗ୍ରହଣ କରିଥିଲେ। ନୟାଗଡ଼ ବନଖଣ୍ଡରୁ ରଥକାଠ କଟା ପର୍ବ ଆରମ୍ଭ ହୋଇ ଆଗାମୀ ସରସ୍ୱତୀ ପୂଜା ପୂର୍ବରୁ ପ୍ରଥମେ ରଥକାଠ ପୁରୀରେ ପହଞ୍ଚିଥାଏ। ସରସ୍ୱତୀ ପୂଜା ଦିନ ରଥ ପାଇଁ ଓଟି 12 ଫୁଟ ଲମ୍ବର ଧଉରା କାଠ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ଅନୁକୂଳ ପୂଜା ହୋଇଥାଏ। ପରେ ଶ୍ରୀରାମ ନବମୀ ତିଥିରେ କଟକ ଖପୁରିଆସ୍ଥିତ କରତକଳରେ ବିଧିବଦ୍ଧ ଭାବେ ରଥକାଠ ଚିରଟ ଅନୁକୂଳ ହୁଏ। ପରେ ଅକ୍ଷୟ ତୃତୀୟା ତିଥିରେ ବଡ଼ଦାଣ୍ଡରେ ରଥ ନିର୍ମାଣ କାମ ଅନୁକୂଳ ହୋଇଥାଏ। ସାଧାରଣତଃ ପୂଜାର୍ଚ୍ଚନା, ହୋମ କାର୍ଯ୍ୟ କରାଯାଇ ଠାକୁରାଣୀଙ୍କ ପୀଠରୁ ଆଜ୍ଞାମାଳ ନିଆଯାଇ ରଥ ନିର୍ମାଣ ନିମିତ୍ତ ଧଉରା 385 ଖଣ୍ଡ, ଅସନ 332 ଖଣ୍ଡ, ଶିମିଳି 3 ଖଣ୍ଡ, ଫାଶୀ 72 ଖଣ୍ଡ ପ୍ରଜାତିର ରଥକାଠ ବୁଧବାରଠାରୁ ଚିହ୍ନଟ କରିବାରେ କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ 3 ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠ ଦରକାର ହେଉଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ 118 ଖଣ୍ଡ କାଠ ବଳକା ରହିଛି। ଚଳିତ ବର୍ଷ ଆଉ 747 ଖଣ୍ଡ କାଠର ଆବଶ୍ୟକତା ଥିବାରୁ ଏହି କାଠ ନୟାଗଡ଼ ବନଖଣ୍ଡ ତରଫରୁ ଯୋଗାଇ ଦିଆଯିବ।
ଜଗନ୍ନାଥ ସେବକ, ସନ୍ଥ ସେବକ ଲଳିତ ନାରାୟଣ ଦାସ। ଆଜି ଏହି ପୁଣ୍ୟ ପବିତ୍ର ଦିବସରେ ଗଣିଆ ବ୍ଲକ ଅନ୍ତର୍ଗତ ମା ବଡ଼ରାଉଳଙ୍କ ପୀଠରେ ପୁରୀ ଶ୍ରୀମନ୍ଦିର ସେବକମାନେ ପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ପାଟପତ୍ନୀ ଧରି ମାଆଙ୍କ ପୀଠରେ ପହଞ୍ଚିଛନ୍ତି ଏବଂ ଏଠାରେ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରିସାରିଲା ପରେ ମା ବଡ଼ରାଉଳଙ୍କର କୃପାରୁ।
ରଥକାଠର ଗଛ ନିର୍ଦ୍ଧାରଣ କରାଯିବ ଆଉ ଏହାପରେ ପ୍ରଶାସନିକ ତରଫରୁ ବୃକ୍ଷ ଛେଦନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ଆମ ଉତ୍କଳ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କର 2023 ରଥଯାତ୍ରାର ରଥକାଠ ପ୍ରସ୍ତୁତି ପର୍ବ ଆରମ୍ଭ ହେବ ଆଜିଠାରୁ। ଉତ୍କଳର ଆରାଧ୍ୟ ଠାକୁର ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ଲୀଳା ଶ୍ରୀକ୍ଷେତ୍ରରେ ହେଲେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାର କାର୍ଯ୍ୟକ୍ରମ ଦଶପଲ୍ଲା ଗଡ଼ଜାତ ଅଞ୍ଚଳରୁ ଆରମ୍ଭ ହୁଏ। ଦଶପଲ୍ଲା ଗଡ଼ଜାତରୁ ପ୍ରଥମେ ରଥକାଠ ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିର ଶ୍ରୀନଅର ସମ୍ମୁଖରେ ରଖାଗଲା ପରେ ରଥ ନିର୍ମାଣ କାର୍ଯ୍ୟକ୍ରମ କର୍ମ ସରକାରୀଙ୍କର କାର୍ଯ୍ୟକ୍ରମ ଦ୍ୱାରା କରାଯାଏ। ସରକାରଙ୍କୁ ନିବେଦନ କରିବୁ, ପ୍ରଭୁ ଜଗନ୍ନାଥଙ୍କ ରଥ ଯାତ୍ରା ଅକ୍ଷୁଣ୍ଣ ରଖିବା ପାଇଁ ପର୍ଯ୍ୟାପ୍ତ ରଥ ଗଛ ବା ଜଗନ୍ନାଥଙ୍କ ବନ ପ୍ରକଳ୍ପ ଅଧିକରୁ ଅଧିକତର କରାଯାଉ।
ମା ବଡ଼ରାଉଳଙ୍କ ପୀଠରେ ଏହି ପୂଜାର୍ଚ୍ଚନା କାର୍ଯ୍ୟକ୍ରମରେ ଜିଲ୍ଲା ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀ ପୌରୋହିତ କରିଥିବା ବେଳେ ଦଶପଲ୍ଲା ବନାଞ୍ଚଳ ଅଧିକାରୀ ନିଖିଲେଶ ମଲ୍ଲିକ, ଗଣିଆ ରେଞ୍ଜର ସୋନାଲି ସିଓ, ଚାମୁଣ୍ଡିଆ ରେଞ୍ଜର ସନ୍ତୋଷ କୁମାର ସାହୁଙ୍କ ସମେତ ନୟାଗଡ଼ ଜିଲ୍ଲାର ବିଭିନ୍ନ ବନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ନୟାଗଡ଼ରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।